ଅଛି ସମ୍ପାଦକ ମାଇନିଂ ଇଞ୍ଜିନିୟରିଂ ଇଣ୍ଡିଆନ୍ ଜର୍ନାଲର, ଆଉ ଆମର ଜିଓମାଇନଟେକ୍ କନଫରେନ୍ସ ହୁଏ, ତାର ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ ଯେଉଁ ଦୁଇ
ଆମେ 25 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ କରୁଛୁ। ମେ 11 ଓ 12 ତାରିଖରେ ପ୍ରତିବର୍ଷ କରୁଛୁ ଆମେ। ଏଇଟା ହେଉଛି new equipment, new technology, management ଆଉ ସେଫ୍ଟି ଉପରେ ପ୍ରକୃତରେ ଏଇଟା ଟପିକ୍ଟା। କିନ୍ତୁ ହଁ, ଏଇ ଆଲୋଚନାରେ କ'ଣ ହେଇଛି, ଆମେ ତାକୁ ଆଉ ଗୋଟେ ବିଷୟ ବାହାର କରିଛୁ, ଯେଉଁଟାକି ଜଳ ପରିଚାଳନା।
ଆଲୋଚନାର ମୁଖ୍ୟ ଶୀର୍ଷକ?
ଭଲ ଭାବରେ ଆମେ ଜଳ ଯଦି ପରିଚାଳନା କରିବା, ଆକ୍ଚୁଆଲି ଆଜିକାଲି କ'ଣ ହେଉଛି, ଜଳ ପରିଚାଳନାର ବହୁତ ଅଭାବ ହେଉଛି, ଭଲ ପରିଚାଳନା ହୋଇପାରୁନାହିଁ, ଯାହାଦ୍ୱାରା କି ଆମେ ଇଣ୍ଡଷ୍ଟ୍ରିରେ ଆଉ କୃଷିରେ ମଧ୍ୟ ଆମକୁ ଅଭାବ ଦେଖାଯାଉଛି, ଆଉ ଚାଷ ଜମି ମଧ୍ୟ ହୋଇପାରୁନାହିଁ ଭଲ ଭାବରେ, ତା'ର ଜଳସେଚନ ଠିକ୍ ଭାବରେ ହୋଇପାରୁନାହିଁ। ସେଥିପାଇଁ ଆମେ କ'ଣ ସବୁ ଷ୍ଟେପ୍ ନେବା, ସେସବୁ ଆମେ ପରିଚାଳନା ଏଇଟା ଆମେ ଆଜି ସବୁ ଆଲୋଚନା ହେଲା, ଯେଉଁଟାକି ସବୁ ଆମର ବହୁତ ଷ୍ଟଲୱାର୍ଟ ଆସିଥିଲେ, ଇଣ୍ଡିଆ ଆଉ ବାହାର ସବୁ ଜାଗାରୁ ଆସିଥିଲେ। ସେମାନେ ସବୁ ତା ଭିତରେ ବିଷୟରେ ଆମେ ସବୁ ଆଲୋଚନା କଲୁ। ଆଉ ଜଳପଥ ବି କେମିତି ଆମେ ଭାବରେ ନୂଆ ଜଳପଥ ଆବିଷ୍କାର କରିବା, ତାକୁ ନୂଆ ଜଳପଥର ବ୍ୟବହାର କରିପାରିବା ମିନେରାଲ୍ ଟ୍ରାନ୍ସପୋର୍ଟ ପାଇଁ, ତା'ର ପରିବହନ ପାଇଁ, ଯେଉଁଟାକି ଆମକୁ ଅସୁବିଧା କରୁଛି, ଟ୍ରକ୍ରେ ହେଉଛି ଆଉ କେଉଁ ହେଉଛି, ଯେଉଁଟାକି ଆମର ଜଳପଥ ଥାଉ ଥାଉ ବି ଆମେ ବ୍ୟବହାର କରିପାରୁନାହିଁ, ତାକୁ ଆମେ କେମିତି ଭାବରେ ପରିଚାଳନା କରିବା, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆମର ସବୁ ସୁବିଧାରେ ହେଇପାରିବ। ଏଇଟା ସବୁ ଆମେ ଆଜି ଆଲୋଚନା କଲୁ। ଆଉ ଏଇଥିରେ ଆମର ଭାରତର ସବୁ ବଡ଼ ବଡ଼, ଆମର କୋଲ୍ ଇଣ୍ଡିଆର ଚେୟାରମ୍ୟାନ୍ ଆସିଥିଲେ। ଭାରତର କୋଲ୍ ଇଣ୍ଡିଆ ଗୋଟେ ଅଛି, କୋଲ୍ ଇଣ୍ଡିଆ ଚେୟାରମ୍ୟାନ୍, ବଡ଼ ସବୁ CMD, chairman, managing director ବିଭିନ୍ନ କମ୍ପାନୀର ସବୁ ଆସିଥିଲେ, ଯେଉଁମାନେ କି ତା ଉପରେ ଆଲୋଚନା କଲେ।
ସାର୍, ପ୍ରୋଗ୍ରାମ କେତେ ଦିନ ହେବ?
ଏଇ ପ୍ରୋଗ୍ରାମ ଆମର 2 ଦିନିଆ ପ୍ରୋଗ୍ରାମ, 2 ଦିନିଆ ପ୍ରୋଗ୍ରାମ ଏଇ ପ୍ରୋଗ୍ରାମଟା। ଆଉ ସବୁ ବିଷୟ ସବୁ ଆଲୋଚନା ହେଉଛି। ଆଉ ଆଲୋଚନା ସରିଗଲା ପରେ ଆମେ ସେଇଟା ସବୁ ଆମେ ସରକାରକୁ ବି ଦେଇକରି ଆମେ କେମିତି ଭାବରେ ତାକୁ ବ୍ୟବହାର କରିପାରିବା, ସେଇ ବାବଦରେ ଆମେ ସବୁ ଆଲୋଚନା କଲୁ।
ମିଶ୍ର, ମୁଁ Central Institute of Mining and Fuel Research at Dhanbad, ତାର ରିସର୍ଚ୍ଚ କାଉନସିଲର ଚେୟାରମ୍ୟାନ୍ ଅଛି।
ଆଜ୍ଞା, ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ହଁ, ଆଜିର ପ୍ରୋଗ୍ରାମ ହେଉଛି water resources with relation to mining and the industries. ଏଥିରେ କ'ଣ କି ପାଣିର ତ ଅଭାବ ଘଟିଯାଉଛି ଆମର। ପାଣି ପିଇବା ପାଇଁ, ଚାଷ କରିବା ପାଇଁ, କାରଖାନାରେ ଦେବା ପାଇଁ, ଆଉ ସବୁ ଦରକାର ପଡ଼ୁଛି, କାର୍ଯ୍ୟ ପାଇଁ ଦରକାର ପଡ଼ୁଛି। ତେବେ ମାଇନିଂରେ ବହୁତ ପାଣି ବାହାର କରିବାକୁ ପଡ଼େ, ଆଉ ସେ ପାଣିର କେମିତି ସଦୁପଯୋଗ ହୋଇପାରିବ, ତା ବିଷୟରେ ଆଜି ସେମିନାରରେ ବିଚାର ହେଲା। ତା ଛଡ଼ା ଆଉ ଗୋଟେ ବଡ଼ ବିଷୟ ଉପରେ ବିଚାର ହେଲା, ସେଟା ହେଉଛି ଯେ ଆମର ଓଡ଼ିଶାରେ ଏତେ ଗୁଡ଼ିଏ ନଦୀ ଅଛି, ତାଳଚେର ଆଉ ଅନ୍ୟ ଖଣି ଅଞ୍ଚଳରୁ ଧାମରା ଆଉ ପାରାଦ୍ୱୀପ ପର୍ଯ୍ୟନ୍ତ ନଦୀ ବାଟେ ବି କୋଇଲା, ଲୁହାପଥର, ଚୂନପଥର ଏଗୁଡ଼ା ନିଆଯାଇପାରିବ। ତା'ର ଖର୍ଚ୍ଚ ଏଇ ଯେଉଁ ରୋଡ଼ ଟ୍ରାନ୍ସପୋର୍ଟ ତୁଳନାରେ ଏକ ଦଶମାଂଶର ବି କମ୍, ଯେଉଁଟାକି ଭଲ ଭାବରେ ଡେଭଲପ୍ କରାଯାଇ ନାହିଁ। ତେଣୁ ଆଜିର ବିଚାରର ଗୋଟିଏ ବିଚାର ଗୋଷ୍ଠୀର ଗୋଟିଏ ତାତ୍ପର୍ଯ୍ୟ ହେଲା ଯେ ଓଡ଼ିଶାରେ ଜଳପଥ ଦ୍ୱାରା ମିନେରାଲ ଟ୍ରାନ୍ସପୋର୍ଟ ପାଇଁ ବହୁତ ସ୍କୋପ୍ ରହିଛି, ଯେଉଁଟାକି ଭାରତ ସରକାର ତଥା ଓଡ଼ିଶା ସରକାର ଧ୍ୟାନ ଦେବା ଉଚିତ। ଏ ହେଉଛି କଥା।
Thank you.
Happen in the case of mining. You see, in case of mining, when you are going to adopt the process of open cast mine, you see certain water in the mine through seepage plus rainwater, it increases 500. So morning have to be there. But you have to pay the only water cess up to 400. It will come only computation. Is it clear? If your mine seepage is 400 cubic meter per day, okay, and
Geomintech Conference Organizing Secretary.
What is the program of this?
Today's program, our program is actually we organized one international conference on new equipment, new technology, management and safety in mines and mineral waste industries. And this particular session is extended session of that National Technology Day, which is on water resource innovative management, industry versus agriculture. All the delegates from Throughout India and some paper abroad also who presented during this conference, and all stalwarts of the industries, they participated along with Exim Nalco, Vedanta chief, Vedanta president, then JSW.